+2 ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଅଛି। ଆଜିର ପ୍ରଥମେ ଆମେ ପଢ଼ିବା ସହାୟକ ଅନୁଦାନ କ'ଣ ଓ ଅର୍ଥ ଆୟୋଗ କ'ଣ। ଭାରତର ଏକ କେନ୍ଦ୍ରପ୍ରସାରୀ ରାଷ୍ଟ୍ର ଅଟେ। ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ବିଭିନ୍ନ ଅନୁଦାନ ଦିଅନ୍ତି। ଏହାକୁ ସହାୟକ ଅନୁଦାନ କୁହାଯାଏ, ଯାହା ପାଇବା ପାଇଁ ରାଜ୍ୟଗୁଡ଼ିକ ସବୁବେଳେ ବ୍ୟଗ୍ର। ଅର୍ଥ ଆୟୋଗ ରାଷ୍ଟ୍ରପତି ସ୍ୱାଧୀନର ସମ୍ବିଧାନର 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରନ୍ତି। ଏହାର ମୁଖ୍ୟ କାର୍ଯ୍ୟ ହେଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ସମୀକ୍ଷା କରିବା। ଏଥିରେ ଜଣେ ସଭାପତି ଓ ଅନ୍ୟ ଚାରିଜଣ ସଦସ୍ୟ ଥାଆନ୍ତି। ଯୋଜନା ଆୟୋଗ 1950 ମସିହାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଜନା ଆୟୋଗ ଗଠନ କରାଗଲା। ଏହା ସରକାରଙ୍କ ବହୁବିଧି ଯୋଜନାକୁ ରୂପରେଖ ଦିଏ, ମାତ୍ର ଏହା ସଂସଦ ନିକଟରେ ଉତ୍ତରଦାୟୀ ନୁହେଁ। କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ କ୍ଷମତା କ'ଣ? ସମ୍ବିଧାନର 257 ଧାରା ଅନୁସାରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ନ କରିବା ପାଇଁ କୁହାଯାଇଛି। ଏହି କ୍ଷମତା ବଳରେ ରାଜ୍ୟ ସରକାରମାନେ କେନ୍ଦ୍ରୀୟ ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ। ଏହା ଭାରତୀୟ ସଂଘୀୟ ବ୍ୟବସ୍ଥାର ସଫଳ କରିବାରେ ସାହାଯ୍ୟ କରେ। ଦ୍ୱୈତ ସରକାର କ'ଣ? ଭାରତ ଭଳି ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାର ବା ଦ୍ୱୈତ ସରକାର ଦେଖିବାକୁ ମିଳେ। ଗୋଟିଏ ହେଲା କେନ୍ଦ୍ର ସରକାର ଓ ଅନ୍ୟ ଗୋଟିଏ ହେଲା ରାଜ୍ୟ ସରକାର। ଏହା ସଂଘୀୟ ରାଷ୍ଟ୍ରର ଏକ ବୈଶିଷ୍ଟ୍ୟ ଲକ୍ଷଣ। 18। ଭାରତକୁ କାହିଁକି ଏକ ଅର୍ଦ୍ଧସଂଘୀୟ କୁହାଯାଏ? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ନାମରେ ନାମାଙ୍କିତ କରିବା ପାଇଁ ଏଠାରେ ସମସ୍ତ ଉପାଦାନ ରହିଛି। ମାତ୍ର ଭାରତର କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତୁଳନାରେ ଯଥେଷ୍ଟ ବେଶୀ ଶକ୍ତିଶାଳୀ। ତେଣୁ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କୁହାଯାଏ। ଯଦିଓ ଭାରତ ସମ୍ବିଧାନର କୌଣସି ସ୍ଥାନରେ ସଂଘୀୟ ଶବ୍ଦ ବ୍ୟବହାର କରାଯାଏ ନାହିଁ, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଭାରତର ସମ୍ବିଧାନର କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ ଯେ ଭାରତ ଏକ ସଂଘୀୟ ରାଷ୍ଟ୍ର। ଧାରା 1 ଅନୁସାରେ ଇଣ୍ଡିଆ, ଯାହାକି ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନୀ, ତଥାତ୍ ଏକ ସଂଘୀୟ ରାଷ୍ଟ୍ରର ସମସ୍ତ ଲକ୍ଷଣ ଭାରତରେ ଦେଖାଯାଉଥିବାରୁ ଏହାକୁ ଏକ ସଂଘୀୟ ରାଷ୍ଟ୍ର କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖରେ ସେୟାର କରିବ। ଜୟ ଜଗନ୍ନାଥ।